ବନ୍ଧୁ, ଏକ ବଡ଼ ଖବର ଉପରେ ନଜର ପକାଇବା। ଏ ଯାହା ସୂଚନା ସାମ୍ନାକୁ ଆସୁଛି, ରାଜଧାନୀର କଂଗ୍ରେସ ଅଫିସରେ ପହଞ୍ଚିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ। ଯାତ୍ରା ଜଗତର ଇଏ ଅନ୍ୟତମ ଚର୍ଚ୍ଚିତ ଚେହେରା, ବିବାଦୀୟ ଚେହେରା ଯାହା ବି କୁହାଯାଉ ନା କାହିଁକି, ଯାତ୍ରା ଜଗତର ବାଦଶାହ ଭାବେ ଜଣାଯାଉଥିବା ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଧଳ ବର୍ତ୍ତମାନ ସମୟରେ କଂଗ୍ରେସ ଅଫିସରେ ପହଞ୍ଚିଥିବାର ସୂଚନା ସାମ୍ନାକୁ ଆସୁଛି। ଏବଂ ଦୀର୍ଘ ଦିନ ଧରି ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ସେ ଚର୍ଚ୍ଚା ବର୍ତ୍ତମାନ ସତ୍ୟତାର ରୂପ ନେବା ଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଆଜି ହାତ ଧରିବାକୁ ଯାଉଛନ୍ତି ନାଣ୍ଡୁ ବାବୁ। ଇଏ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଧଳ ଆଜି କଂଗ୍ରେସରେ ସାମିଲ ହେବେ। ଯେଉଁ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଇଏ ସିଧାସଳଖ ଆମେ ଆପଣଙ୍କୁ ରାଜଧାନୀ ଭୁବନେଶ୍ୱର କଂଗ୍ରେସ ଅଫିସ ସମ୍ମୁଖର ଇଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ହଜାର ହଜାର ସମର୍ଥକଙ୍କ ଗହଣରେ ଆଜି ପହଞ୍ଚିଛନ୍ତି ନାଣ୍ଡୁ ଧଳ। ଆଜି ସେ ବିଧିବଦ୍ଧ ଭାବରେ କଂଗ୍ରେସରେ ମିଶିବେ। ଦୀର୍ଘ ଦିନ ଧରି ଇଏ ନାଁକୁ ନେଇକି ଚର୍ଚ୍ଚା ଚାଲିଥିଲା ଏବଂ ଶଙ୍ଖ ଛାଡି କଂଗ୍ରେସରେ ମିଶିବେ, ହାତ ଧରିବେ, ଇଏ ଚର୍ଚ୍ଚା ହେଉଥିଲା। ଇଏ ଚର୍ଚ୍ଚାର ଆଜି ସତ୍ୟତା ଦେଖିବାକୁ ମିଳୁଛି। କଣ ରହିଛି ତାଜା ଅପଡେଟ୍, ସୂଚନା ନେବାକୁ ଚାହିଁବି। ଆମ ସହିତ ପ୍ରତିନିଧି ସରୋଜ ରଥ ଯୋଡ଼ି ହେଉଛନ୍ତି ଗ୍ରାଉଣ୍ଡରୁ। ସରୋଜ, ଟିକେ ଆପଣଙ୍କ ଠାରୁ ତାଜା ଅପଡେଟ୍ ନେଇଯିବାକୁ ଚାହିଁବି, କିଭଳି ରହିଛି ପୁରା ମାହୋଲ, କାରଣ ଆମେ ସମର୍ଥକଙ୍କର ପୁରା ଗହଳି ଦେଖିବାକୁ ପାଉଛୁ।
ଦେଖନ୍ତୁ ଅଙ୍କିତା, ଖବର ଆମେ କହିପାରିବା ଯେ ହାତ ଧରିବେ ନାଣ୍ଡୁ ବାବୁ।
ସରୋଜ, ଶୁଣିପାରୁଛନ୍ତି?
ଇଏ ସେହି ଚିତ୍ର ଦେଖେଇବି, କଂଗ୍ରେସ ଭବନ ସମ୍ମୁଖର ଦୃଶ୍ୟ ଦେଖେଇବି। ବର୍ତ୍ତମାନ ରାମ ମନ୍ଦିର ପ୍ରାଙ୍ଗଣ ପାଖରୁ ବା ରାମ ମନ୍ଦିର ପଡ଼ିଆ ପାଖରୁ ବର୍ତ୍ତମାନ ନାଣ୍ଡୁ ଧଳଙ୍କ ବା ଅନନ୍ତ ନାରାୟଣ ଧଳଙ୍କ ଶୋଭାଯାତ୍ରା ବର୍ତ୍ତମାନ ବାହାରିଛି ଏବଂ ଇଏ ଶୋଭାଯାତ୍ରା ଆସି ପହଞ୍ଚିବ କିଛି ସମୟ ପରେ ମଧ୍ୟରେ ଆସି ପହଞ୍ଚିବ, କଂଗ୍ରେସ ଭବନରେ ପହଞ୍ଚିବ। ଏବଂ କଂଗ୍ରେସ ଭବନରେ ମଧ୍ୟ ଶତାଧିକ କର୍ମୀମାନେ ପୂର୍ବରୁ ମଧ୍ୟ ଉପସ୍ଥିତ ହେଇ ପହଞ୍ଚି ସାରିଲେଣି ଏବଂ ଏ ପୁରା ଚିତ୍ର ଦେଖାଉଥିବି କେଉଁଭଳି ଭାବରେ ହଜାର ହଜାର ସମର୍ଥକ ମାନେ ଆସି ପହଞ୍ଚିଛନ୍ତି ଏବଂ ଦେଖୁଥିବେ ଇଏ ହେଉଛି ସିଧାସଳଖ ଟିକେ ଆଲୋଚନା କରିବା। ସାର୍, କଣ କହିବେ, ବର୍ତ୍ତମାନ ହାତ ଧରୁଛନ୍ତି ନାଣ୍ଡୁ ବାବୁ, କିଭଳି ଭାବେ ଦେଖୁଛନ୍ତି?
ନାଣ୍ଡୁ ବାବୁ ଖୁସି ଥିଲେ ହାତ ଧରିବାକୁ, କିନ୍ତୁ ହାତର ମୁଖିଆ ଭକତ ହାତ ଧରେଇ ଦେବାକୁ ଜମା ଇଚ୍ଛା କଲେ ନାହିଁ। କଂଗ୍ରେସ ଭବନ ଗେଟ୍ରେ ତାଲା ପକେଇଦେଲେ। ଆମେ ଭାବିଥିଲୁ ଏଇଟା କଂଗ୍ରେସ ଭବନ, କିନ୍ତୁ ଏବେ ଲାଗୁଛି ଏଇଟା ଓଏ ହୋଟେଲ। ତେଣୁ କଂଗ୍ରେସ ଭବନ ଯଦି ହେଇଥାନ୍ତା ମେଲା ଖୋଲା, ଆମେ ଦେଖିଛୁ ଲୁଲୁ ମହାପାତ୍ର ଭଳି ନେତୃତ୍ୱ ନେତା ଯିଏ ମେଲା ଖୋଲା କରିକି ଚାଲେ। ତମେ ଆଜି କଂଗ୍ରେସ ଭବନ ତାଲା ପକାଇ ପୋଲିସ ଛିଡ଼ା କରୁଛ, ଏଇଟା ଲଜ୍ଜାକର କଥା ନୁହଁ? କଂଗ୍ରେସ ଭବନଟାକୁ ତମେ ଧ୍ୱଂସ କରିବାକୁ ବଇଛ। ତା ମାନେ ଓଡ଼ିଶାରେ କଂଗ୍ରେସ ଲୀନ ହେବାକୁ ଯାଉଛି। ତାର ଉଦାହରଣ ହେଉଛି କଂଗ୍ରେସ ଭବନ ସାମ୍ନା ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ ଲୋକ ଯୋଉ ଶହ ଶହ ଗଦା ହେଇଛନ୍ତି, ହଜାର ହଜାର ଲୋକ, ହଜାର ଲୋକ, ଏଇଟା ପ୍ରମାଣ କରେଇଦେଲା ଯେ କଂଗ୍ରେସ ଆଉ ନୁହଁ। କଂଗ୍ରେସ ସୁର ଭାଇ ଭାଷାରେ କଂଗ୍ରେସ ୱିନ୍ ନା କଂଗ୍ରେସ କଣ ୱିନ୍ ନା କଣ ଗୋଟେ କୁହନ୍ତି କଣ ନା କଂଗ୍ରେସ
ଓକେ ସରୋଜ, ଆମେ ଆଉ କିଛି ପ୍ରତିକ୍ରିୟା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ। ଆହୁରି ଅନେକ ସମର୍ଥକ ରହିଛନ୍ତି ମୌଜୁଦ, ଆପଣ ଟିକେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ଦିଅନ୍ତୁ, କାରଣ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ବର୍ତ୍ତମାନ ସମୟରେ।
ତୁଳସୀ ଗଣନାଟ୍ୟର ମାଲିକ, ତମେ ତାକୁ ପ୍ରତିଶ୍ରୁତି ଦେଇଥିଲ ବୋଲି ସେ ଚଣ୍ଡିଖୋଲ ଛକରୁ ଛତିଆ ପର୍ଯ୍ୟନ୍ତ ବ୍ୟାନର ହୋର୍ଡିଂ ମାରିଥିଲେ ନା, କିଏ ଦେଇଥିଲା? ତେଣୁ ସିଏ ହୋର୍ଡିଂ ଫୋର୍ଡିଂ ଯୋଉ ମାରିଛନ୍ତି, ତାଙ୍କୁ କଂଗ୍ରେସର ନେତୃତ୍ୱ କହିଛି ଯେ ତମେ ମିଶିବ ବୋଲି, ଆଉ 15 ତାରିଖ ବୋଲି ଗୋଟେ ଫିକ୍ସ ଡେଟ୍ ବି କରିଛ। ଏଇଟା ସିଏ 15 ଦିନ ହେଲା ପ୍ରଚାର କରୁଛି, ମୁଁ 15 ତାରିଖରେ କଂଗ୍ରେସରେ ମିଶିବି। ଡେଟ୍ଟା ଦେଇଥିଲା କି ତମେ ଦେଇଥିଲ? ତେଣୁ ତମେ ଯୋଉ ଗେମ୍ଟା କଲ, ସେ ଦେଓ ବଙ୍ଗାଳୀ କଥାରେ ପଡ଼ି, ବର୍ଚଣା ଦେଓ ବଙ୍ଗାଳୀ କଥାରେ ଭକ୍ତ କଂଗ୍ରେସ ଦଳ ବୁଡ଼ିଲା ସଫା।
ଦେଓ କିଏ? ଦେଓ କିଏ?
ଆରେ ଦେଓ ଗୋଟେ ଏମିତି ବର୍ଚଣା ଏରିଆରେ ଗୋଟେ ଟୋକାଟିଏ, ଯାହା ଯିଏ ଭକ୍ତଙ୍କର ଅତି ଆପଣାର, ମାନେ ଗୋଟେ ଗାମୁଛାରେ ଭକ୍ତର ତାର ପାଇଖାନା ଯାଉଛନ୍ତି।
କଣ ଭିତିରି ସମ୍ପର୍କ ଦେଓ ଆଉ ଭକ୍ତ?
ଦେହ ଆଉ ଭକ୍ତ ସହିତ ଟଙ୍କା ଆଉ ଟୋକି ନେଣ ଦେଣେ, ସେଥିପାଇଁ ଦେହ କଥାରେ ଭକ୍ତ ପାଗଳା ହେଇଛନ୍ତି।
ଦେଖେଇବି, ସହଯୋଗୀ କହିବି ଦେଖେଇବେ, ଇଏ ହଉଛି ପୁରା ଚିତ୍ର ଦେଖେଇବେ ଯେତେବେଳେ ଅନନ୍ତ ନାରାୟଣ ଧଳ ହଜାର ହଜାର ସମର୍ଥକକୁ ନେଇ ଆସି ପହଞ୍ଚିବେ ଏବଂ ତା ପୂର୍ବରୁ କଂଗ୍ରେସ ଯେ ସଭାପତି ରହିଛନ୍ତି ତାଙ୍କ କଂଗ୍ରେସ ଭବନକୁ ତାଲା ପକାଇଛନ୍ତି। ଇଏ ହେଉଛି ସେଇ କଂଗ୍ରେସ ଭବନ ତାଲାର ଦୃଶ୍ୟ ଦେଖେଇବି କେଉଁଭଳି ଭାବରେ ଯେତେବେଳେ କୌଣସି କର୍ମୀ ବା ନିଜ ସମର୍ଥକକୁ ନେଇ ମିଶିବାକୁ ଆସୁଛନ୍ତି, ମହାମିଶ୍ରଣ ପର୍ବ ସାମିଲ ହେଉଛି, କିନ୍ତୁ।
ଓକେ, ଇଏ ଆପଣମାନେ ଶୁଣୁଥିଲେ ଆମ ପ୍ରତିନିଧି ସରୋଜ ରଥ ଗ୍ରାଉଣ୍ଡରୁ ଉପସ୍ଥିତ ରହିଥିଲେ, ଆଉ ଯାହା ସୂଚନା ଦେଉଥିଲେ ଯେ କି ଅନନ୍ତ ନାରାୟଣ ଧଳ, ନାଣ୍ଡୁ ଧଳ ନିଜର ହଜାର ହଜାର ସମର୍ଥକଙ୍କ ସହିତ ପହଞ୍ଚିଛନ୍ତି ଏବଂ ସିଧାସଳଖ ଆପଣମାନେ ଇଏ ଦୃଶ୍ୟ ଦେଖୁଛନ୍ତି। ରାମ ମନ୍ଦିର ଠାରୁ କଂଗ୍ରେସ ଅଫିସ ପର୍ଯ୍ୟନ୍ତ ଇଏ ଗୋଟିଏ ଲମ୍ବା ରାଲି ବାହାରିଛି ଏବଂ ଶୋଭାଯାତ୍ରା ପଦଯାତ୍ରା କରି ସେମାନେ କଂଗ୍ରେସ ଅଫିସ ଅଭିମୁଖେ ଯାଉଛନ୍ତି। ଯଦିଓ କଂଗ୍ରେସ ଅଫିସରେ ଇଏ କିଛି ଅପ୍ରୀତିକର ସ୍ଥିତି ଦେଖିବାକୁ ମିଳୁଛି, ଯାହା ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ହୁଏତ ଇଏ ଭିତରେ କିଛି ଅନ୍ତଃକନ୍ଦଳ ବା ହୁଏତ କିଛି ଅସନ୍ତୋଷ ରହିଛି, ଯୋଉଥିପାଇଁ କି ଆଜି ଯଦିଓ କଂଗ୍ରେସ ଅଫିସରେ ପହଞ୍ଚିଛନ୍ତି ଅନନ୍ତ ନାରାୟଣ ଧଳ, ଯିଏକି ତୁଳସୀ ଗଣନାଟ୍ୟର ମାଲିକ ରହିଛନ୍ତି, କିନ୍ତୁ ତାଙ୍କୁ କଂଗ୍ରେସରେ ସାମିଲ କରିବା ପାଇଁ ହୁଏତ କିଛି ବ୍ୟକ୍ତିବିଶେଷଙ୍କର ଇଚ୍ଛା ନାହିଁ, ଯୋଉଥିପାଇଁ କି ଏଭଳି ଏକ ଷଡ଼ଯନ୍ତ୍ର କରାଯାଇଛି ଏବଂ କଂଗ୍ରେସ ଅଫିସରେ ଇଏ ତାଲା ଝୁଲୁଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ତେଣୁ ଦେଖିବା ଆଗକୁ କଣ ରହୁଛି ସ୍ଥିତି, ଏନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ସରୋଜ ରଥ। ସରୋଜ, ଆମେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆପଣଙ୍କର ପ୍ରତିକ୍ରିୟା ଶୁଣିପାରୁନାହୁଁ, କିନ୍ତୁ ବର୍ତ୍ତମାନ ଆଉଥରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଇଏ ପ୍ରକୃତରେ କଣ ସ୍ଥିତି, କାହିଁକି ଆଜି ଏଭଳି ଅପ୍ରୀତିକର ପରିସ୍ଥିତି କଂଗ୍ରେସ ଅଫିସ ସାମ୍ନାରେ, କଂଗ୍ରେସ ଭବନ ସାମ୍ନାରେ ଦେଖିବାକୁ ମିଳୁଛି, ଯେତେବେଳେ କି ନାଣ୍ଡୁ ବାବୁ ପହଞ୍ଚିଛନ୍ତି, ସମର୍ଥକଙ୍କର ଲମ୍ବା ଲାଇନ ମଧ୍ୟ ଦେଖିବାକୁ ମିଳୁଛି, କିନ୍ତୁ ଅଫିସ ଗେଟରେ ଝୁଲୁଛି ତାଲା।
କଂଗ୍ରେସ ଲୋକ ବି କଂଗ୍ରେସ ଯେହେତୁ ବିଶେଷ ନୂଆପଡ଼ା
ସରୋଜ।
କଂଗ୍ରେସର ସୁରକ୍ଷା ପାଇଁ ଏଇଟା।
ଓକେ, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ସ୍ପଷ୍ଟ ଭାବରେ ଶୁଣିପାରୁନାହୁଁ। ପୁଣି ଥରେ ଚେଷ୍ଟା କରିବୁ ଯୋଗାଯୋଗ କରିବାକୁ। ଆମ ପ୍ରତିନିଧି ସରୋଜ ରଥ ଲଗାତାର ଭାବରେ ଗ୍ରାଉଣ୍ଡରୁ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଯେଉଁ କଥାକୁ ନେଇକି ଆଲୋଚନା କରାଯାଉଥିଲା ଯେ ହୁଏତ ପିସିସି ସଭାପତି ଏବଂ ନାଣ୍ଡୁ ବାବୁ ବା ଅନନ୍ତ ନାରାୟଣ ଧଳ ତାଙ୍କ ଭିତରେ କିଛି ମନୋମାଳିନ୍ୟ ବା କଥା କଟାକଟିର ହୁଏତ ସ୍ଥିତି ହୋଇଛି, ଯୋଉଥିପାଇଁ କି ଆଜି ଏଭଳି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳୁଛି, କିନ୍ତୁ ଯଥାଶୀଘ୍ର ଏହାକୁ ସମାଧାନ କରାଯିବ ଇଏ ଆଶା ମଧ୍ୟ କରାଯିବ। ଏବଂ ଅପରପକ୍ଷେ ଯଦି ଦେଖିବାକୁ ଯିବା, ଆଜି ଯଦି ହାତ ଧରୁଛନ୍ତି ଅନନ୍ତ ନାରାୟଣ ଧଳ, ଇଏ ବିଜୁ ଜନତା ଦଳ ପାଇଁ ଗୋଟିଏ ବଡ ଖବର ନିହାତି ଭାବରେ ହେବ, କାରଣ ଏକ ବଡ ଝଟକା ଲାଗିପାରେ। ଇଏ ବଡ଼ଚଣାର ନେତା, ପୂର୍ବରୁ ସରପଞ୍ଚ ମଧ୍ୟ ରହିଥିଲେ, ରାଜନୀତିରେ ଦୀର୍ଘ ଦିନ ଧରି ଯଦିଓ ସାମିଲ ଥିଲେ, କିନ୍ତୁ ସକ୍ରିୟ ଭୂମିକା ଆଉ ଦେଖିବାକୁ ମିଳୁନଥିଲା। ଏବଂ ଯାତ୍ରା ଜଗତରେ ଯେତେବେଳେ ଗୋଟେ ପରେ ଗୋଟେ ବିବାଦ ଦେଖାଦେଇଥିଲା, ସେ ବିବାଦକୁ ପଛ କରି ପାଶୋରି ବାଦଶାହ ଭାବରେ ସାମ୍ନାକୁ ଆସିଥିଲେ ଅନନ୍ତ ନାରାୟଣ ଧଳ, ନାଣ୍ଡୁ ବାବୁ। ଅନେକ ଯାତ୍ରାର ଯୋଉ କଳାକାର ରହିଛନ୍ତି, ଯୋଉମାନେ ଯାତ୍ରା କ୍ଷେତ୍ରରେ କାମ କରୁଥିବା ଲୋକ ରହିଛନ୍ତି, ତାଙ୍କ ଘରେ ଚୁଲି ଜଳିଥାଏ ନାଣ୍ଡୁ ବାବୁଙ୍କ ଯୋଗୁଁ ଏବଂ ସେଥିପାଇଁ ତାଙ୍କର ବେଶ ଦବଦବା ରହିଛି ବଡ଼ଚଣା ଅଞ୍ଚଳରେ। ପୂର୍ବରୁ ବିଜୁ ଜନତା ଦଳର ଜଣେ ସେ ସଦସ୍ୟ ଥିଲେ, କିନ୍ତୁ ଆଜି ଯେତେବେଳେ କଂଗ୍ରେସ ଅଫିସରେ ପହଞ୍ଚିଛନ୍ତି, କଂଗ୍ରେସ ଭବନରେ ପହଞ୍ଚିଛନ୍ତି, ଏକଥା ସ୍ପଷ୍ଟ ଯେ ହାତ ଧରିବାକୁ ସେ ଇଚ୍ଛୁକ। ପୂର୍ବରୁ ଏନେଇକି ବେଶ ପ୍ରଚାର ପ୍ରସାର ମଧ୍ୟ କରାଯାଉଥିଲା, ସେ ଭିତରେ କିନ୍ତୁ ଇଏ ଯୋଉ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି ତା କୋଉଠି ନା କୋଉଠି ଟିକେ ଅପ୍ରୀତିକର ପରିସ୍ଥିତି ଆଡ଼କୁ ମଧ୍ୟ ଇଙ୍ଗିତ କରୁଛି। କିନ୍ତୁ ଆଜି ଯଦି ପ୍ରକୃତରେ କଂଗ୍ରେସରେ ସାମିଲ ହୁଅନ୍ତି ଅନନ୍ତ ନାରାୟଣ ଧଳ, ତେବେ ଇଏ ବଡ଼ଚଣା ବିଜୁ ଜନତା ଦଳ ପାଇଁ ଗୋଟିଏ ବଡ଼ ପ୍ରଭାବ ପକେଇବ ଏବଂ ବଡ଼ଚଣାରେ ଚିତପଟାଙ୍ଗ ମାରିବ ବିଜୁ ଜନତା ଦଳ, ଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ। କାରଣ ଏକ ପ୍ରକାର ଯେତେବେଳେ ବିଜେଡିର ଗଡ଼ ବିଭିନ୍ନ ସ୍ଥାନରେ ଭୁଷୁଡ଼ି ଚାଲିଛି, ସେତେବେଳେ ବଡ଼ଚଣାରେ ଗୋଟେ ଆଶାର କିରଣ ସାଜିଥିଲେ ନାଣ୍ଡୁ ବାବୁ। କିନ୍ତୁ ଇଏ ଯାହା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ପୁରା ସୈନ୍ୟ ସାମନ୍ତ ସମର୍ଥକଙ୍କ ସହିତ ଇଏ ପହଞ୍ଚିଛନ୍ତି କଂଗ୍ରେସ ଭବନରେ। ଓକେ, ଆପଣମାନେ ଦେଖୁଥିଲେ ଦୃଶ୍ୟ, କଂଗ୍ରେସ ଭବନ ସାମ୍ନାରେ ହଜାର ହଜାର ସମର୍ଥକଙ୍କ ସହିତ ପହଞ୍ଚିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଧଳ। କିନ୍ତୁ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, କଂଗ୍ରେସର କିଛି କର୍ମୀ ମଧ୍ୟ ଉପସ୍ଥିତ ରହିଥିବାର ଦୃଶ୍ୟ ଆମେ ଦେଖିପାରୁଛୁ। ତେବେ ଆଗାମୀ ଦିନରେ ପ୍ରକୃତରେ ଆଜି କଂଗ୍ରେସରେ ସାମିଲ ହୋଇପାରୁଛନ୍ତି କି ନାହିଁ ଅନନ୍ତ ନାରାୟଣ ଧଳ, ତାହା ହିଁ ଦେଖିବାକୁ ବାକି ରହିଲା। ଇଏ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି। ଓକେ, ଇଏ ଆପଣମାନେ ଦେଖୁଥିଲେ ଦୃଶ୍ୟ, ଆମେ ସିଧାସଳଖ ଆପଣଙ୍କୁ ଦେଖାଉଥିଲୁ କଂଗ୍ରେସ ଭବନ ସାମ୍ନାର ଇଏ ଦୃଶ୍ୟ। ନିଜର ସମର୍ଥକଙ୍କ ସହିତ ପହଞ୍ଚିଛନ୍ତି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଧଳ। ତେବେ ଆଜି ପ୍ରକୃତରେ ସେ କଂଗ୍ରେସରେ ସାମିଲ ହେଉଛନ୍ତି କି ନାହିଁ, ଯେଉଁ ମନୋମାଳିନ୍ୟ, ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ସେ ଦ୍ୱନ୍ଦ୍ୱ କେତେବେଳେ ସମାଧାନ ହେଉଛି ଆଉ କେତେବେଳେ କଂଗ୍ରେସରେ ସାମିଲ ହେଉଛନ୍ତି କି ଫେରି ଯାଉଛନ୍ତି ଅନନ୍ତ ନାରାୟଣ ଧଳ, ତୁଳସୀ ଗଣନାଟ୍ୟର ମାଲିକ, ଏନେଇକି ଯାହା ବି ଅଧିକ ଅପଡେଟ୍ ଆସିବ ଖୁବ୍ ଶୀଘ୍ର ନେଇ ଆପଣଙ୍କ ନିକଟକୁ ଫେରିବୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ନମସ୍କାର।